ସିଧାସଳଖ ଚିତ୍ର ଦେଖାଉଛି, ଯେଉଁ ଚିତ୍ର ଆପଣ ଅନୁମାନ କରିପାରୁଥିବେ ବାବୁଙ୍କର ଘରର ଏବଂ ପଇସାର ଅମାପ ସମ୍ପତ୍ତି ଅଧିକାରୀମାନେ କେମିତି ଗଣୁଛନ୍ତି ଏବଂ ବ୍ୟାଗ୍ ଭିତରେ ରଖୁଛନ୍ତି। କିନ୍ତୁ ଏସବୁ ଭିତରେ ଜୟପୁର ଟାଉନରେ ଦୁଇଟି ପ୍ଲଟ୍ ଏବଂ ତିନୋଟି ଫ୍ଲାଟ୍, ଯାହାକି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ସୂଚନା ଦେଇସାରିଲେଣି। ଦୁଇଟି ପ୍ଲଟ୍ କଥା କୁହାଯାଉଛି ଏବଂ ଅନ୍ୟ ଅନ୍ୟ ସ୍ଥାନ ରହିଛି। ଏସବୁ ଭିତରେ ଏ ଯେଉଁ ସ୍ଥାନ କଥା କୁହାଯାଉଛି, ବାବୁ କେମିତି ଆଣୁଥିଲେ କେହି ଜାଣିପାରୁନଥିଲା ଏବଂ ଯୋଜନା କଥା ହଡ଼ପ କରିବା ବା ଜଙ୍ଗଲ ସଫା କରିବା, ଯାହାକୁ ଜଙ୍ଗଲ ଦାୟିତ୍ୱ ଦିଆଯାଉଥିଲା, ସେମାନେ ଏହାର କଳାକାରନାମା କହୁଥିଲେ କି ଯାହା ଫଳରେ ଏତେ ଏତେ ଟଙ୍କା ଆସୁଥିଲା, କିଏ ଟେର ପାଇପାରୁନଥିଲେ। ସେତେବେଳେ ଭିଜିଲାନ୍ସ ଧରା ପଡ଼ିଲା। ଆଉ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବୁଙ୍କର ଅବସର ସମୟ ଥିଲା ମାତ୍ର ଡିସେମ୍ବର ମାସ ଭିତରେ, ଡିସେମ୍ବରରେ ସେ ଅବସର ନେଇଥାନ୍ତେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ବାବୁ ଜଣକ ସବୁକିଛି ସବୁ ଯୋଗାଡ଼ କରି ରଖିଥିଲେ ଅବସର ପରେ ଏସ୍ ଆରାମ ଜିନ୍ଦଗି ବିତେଇବା ପାଇଁ। ଏ ହେଉଛି ଆମର ଫରକ ରହୁଛି ଯେ ଭିଜିଲାନ୍ସ କେମିତି ଧରା ପଡ଼ିଲା, ଗରିବ ସିଆଡ଼େ ଘର ପାଇଁ ଛଟପଟ ହେଲା, ବାବୁ କେମିତି କଳା ଟଙ୍କା ଗରିବଙ୍କ ପାଖରୁ ନେଇ ଶୋଷଣ କରି ଏଭଳି ମହଜୁଦ କରିଛନ୍ତି। ଯେଉଁ ବ୍ୟାଗ୍ ଭିତରେ ଭିଜିଲାନ୍ସ ଏବେ ନେଉଛି, ୟା ଭିତରେ ଆପଣ ଯାହା ପ୍ରଶ୍ନ କରୁଥିଲେ ଯେ ଅନ୍ୟ କଥା, ଇନ୍ସୁରାନ୍ସ କଥା ରହିଛି ବା ତାଙ୍କର ଯେଉଁ ପଇସା ବ୍ୟାଙ୍କରେ ଡିପୋଜିଟ୍ କଥା, SBI bank ଯିବେ ଭିଜିଲାନ୍ସ ବିଭାଗ, ସେଠି ଗୋଟେ ଟିମ୍ ତଦନ୍ତ କରୁଛି। ଅନ୍ୟ ଅନ୍ୟ ବ୍ୟାଙ୍କରେ କ'ଣ ଅଛି, ଇନ୍ସୁରାନ୍ସ କେତେ ଅଛି, ତାର ଆପଣ ଏ ପଇସାରୁ ଅନୁମାନ କରିପାରୁଥିବେ ବାବୁ କେତେ ଟଙ୍କା ଡିପୋଜିଟ୍। ଯଦି ଘର ଭିତରେ ଏତେ ଟଙ୍କା ରଖିଛନ୍ତି, ତାହେଲେ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ ନ କରିଥିବେ, ଇନ୍ସୁରାନ୍ସ କେତେ ଟଙ୍କା ନ କରିଥିବେ, ତାଙ୍କର ପୈତୃକ ଘର, ଶ୍ୱଶୁରଙ୍କ ଘର, କର୍ମଚାରୀଙ୍କ ଅଫିସ ଘର ଏବଂ ଭୁବନେଶ୍ୱରରେ ରହିଥିବା ଫ୍ଲାଟ୍, ଏସବୁ ତଦନ୍ତ ଚାଲିଛି। ତାମାନେ ଭିଜିଲାନ୍ସ ଏସ୍ପି ଯାହା ସୂଚନା ଦେଉଥିଲେ, ତାଲିକା ଲମ୍ବିବାରେ ଲାଗିଛି ଏବଂ ଆଗକୁ ଆହୁରି ମଧ୍ୟ ଏଇଟା ବଢ଼ିବ। ସାର୍, ୟାର ଫ୍ଲାଟ୍ଟା, ୟାର ଯେଉଁ ଆପଣ ଯେଉଁ କହୁଥିଲେ ଯେ ତାଙ୍କ ପାଇଁ ଗୋଟେ ଫାର୍ମ ହାଉସ୍ ଅଛି, ସେଟା କେଉଁ ଜାଗାରେ ଅଛି କିଛି ଜଣାପଡ଼ିଲାଣି? ତଦନ୍ତ ପାଇଁ ପହଞ୍ଚିଲେଣି?
ନା, ପହଞ୍ଚି ନା, ମୁଁ ଜଷ୍ଟ ବର୍ତ୍ତମାନ ଖବର ଆସିଛି, ଆମେ ଯାଉଛୁ ବର୍ତ୍ତମାନ।
ସାର୍, ଜୟପୁରରେ ନା ବାହାରେ କୋଉଠି?
ହଁ, ଜୟପୁର ପାଖାପାଖିରେ ଅଛି।
ଫାର୍ମ ହାଉସ୍। ସାର୍, ଆଙ୍କ ପରିବାର କେହି ନାହାନ୍ତି, ସହଯୋଗ ନାହିଁ ବା ଏତିକି ଏକା ନା ଇନ୍ସୁରାନ୍ସ କଥା ତାଙ୍କର ରହିଛି, ବ୍ୟାଙ୍କ ବାଲାନ୍ସ କଥା ଏସବୁ?
ବ୍ୟାଙ୍କ ବାଲାନ୍ସ ବି ଭେରିଫାଏ କରାଯିବ ବ୍ୟାଙ୍କ ଖୋଲିବା ପରେ। ଜଷ୍ଟ ଖୋଲିଛି, ବର୍ତ୍ତମାନ କରାଯାଉଛି। ଆପଣ ଆଉ କିଛି ସମୟ ପରେ ମଧ୍ୟ ଜାଣିବେ ଯେ ସେଇ ଅନୁସାରେ ବହୁତ ବଢ଼ିବ ଆହୁରି।
ସେ ଆପଣଙ୍କୁ କୋପରେଟ୍ କରୁଥିବା କଥା କହୁଛନ୍ତି ତ, ଏ ଭିତରେ ବ୍ୟାଙ୍କରେ ପଇସା ଅଛି ବା ଇନ୍ସୁରାନ୍ସ ଅଛି, ସେଗୁଡ଼ା ବି କହୁଥିବେ?
ନା, ସେଇଟା କହିକିରି ତାଙ୍କ କଥା ଅନୁସାରେ ଆମେ ଯାଇପାରିବାନି। ଆମେ ନିଜେ ଭେରିଫାଏ କଲା ପରେ ଆପଣମାନଙ୍କୁ ପୁରା ସଠିକ୍ ତଥ୍ୟ ଦେଇପାରିବା। ତାଙ୍କ କହିବା ଅନୁସାରେ ସେ କେଉଁ ବ୍ୟାଙ୍କରେ କେତେ ଅଛି, କ'ଣ କରୁଛି, ସେଇଟା ଠିକ୍ ହେବନି। ଆମେ ନିଜେ ଭେରିଫାଏ କରି ଆପଣଙ୍କୁ କହିବୁ।
ସାର୍, ଏ ଯେଉଁ ପଇସା ବ୍ୟାଙ୍କରେ ରଖିଲେ, ଏଇଟା କୁଆଡ଼େ ନେଇକିରି ଯିବେ? ଆକୁ ଗଣନା ଗଣିତି କୋଉଠି କରିବେ ନା ଏଇଠି ଗଣିବେ?
ଏଇଠି ଗଣତି ହେବ, ଏଇଠି ଗଣତି ହେବ, ତାପରେ ଜବତ ହେବ। ଜବତ ହେଲା ପରେ ଯାହା ହଁ, ମେସିନ୍ ଆସୁଛି।
ମେସିନ୍ ଆସିବ ସାର୍? କେତେଟା ଖଣ୍ଡ ମେସିନ୍ ଆଣୁଛନ୍ତି?
ଦୁଇଟା ମେସିନ୍ ଆଣୁଛୁ, ହଁ।
ନିଶ୍ଚିତ ସୁଶ୍ରୀ, ଇଏ ଥିଲେ ଏସ୍ପି ରବୀନ୍ଦ୍ର ପଣ୍ଡା, ଯାହା ସୂଚନା ଦେଉଥିଲେ ଯେ ମେସିନ୍ ଆସିବ, ଗଣିବ ଏବଂ ବ୍ୟାଙ୍କ ଖୋଲିଲା ପରେ ଯିବେ, ସେଠୁ ବାହାର କରିବେ ବାବୁଙ୍କର ଆଉ ତାଲିକା।